କ'ଣ ଆପଣମାନେ ବି ଏଇଭଳିଆ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି? ପୁଣି ଗୋଟେ କ୍ଲିକ୍ରେ ଆପଣମାନେ ଏମିତି ଏଡ଼ିଟିଂ କରିପାରିବେ। ତ କେମିତି କରିବେ, ଚାଲନ୍ତୁ କହୁଛି। ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣ ସତ୍ୟ। ତ ଭିଡ଼ିଓ ତ ଦେଖି ସାରିଥିବେ। ତ ସେ ଭିଡ଼ିଓ ଆପଣ ଗୋଟେ କ୍ଲିକ୍ରେ କେମିତି କରିପାରିବେ, ପୁଣି କେଉଁ ୱେବସାଇଟ୍ରେ ବି ନୁହଁ, ତ ସମ୍ପୂର୍ଣ୍ଣ ଏଇଟା ଭିଏନ୍ ଆପ୍ରେ ହିଁ କରିପାରିବେ। ଗୋଟେ କ୍ଲିକ୍ରେ ଏଇ ଭିଡ଼ିଓ ଏଇଭଳିଆ ଆପଣଙ୍କର ହେଇଯିବ। ତ ଚାଲନ୍ତୁ, ଭିଏନ୍ କେମିତି କରିବ କହୁଛି। ତ ଫାଷ୍ଟ କାମ, ଆପଣଙ୍କ ଭିଏନ୍କୁ ଆସିଯିବେ। ତ ଭିଏନ୍ ଆସିଲା ଉପରେ ଦେଖୁଥିବେ ସର୍ଚ୍ଚ ଅପସନ୍ରେ ଗୋଟେ ଉପରେ ଥିବ ସ୍କାନର ଚିତ୍ର। ତ ସ୍କାନର ଉପରେ ଟ୍ୟାପ୍ କରିବେ। ତ ୟୁଜ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଗ୍ୟାଲେରୀରେ ଯେଉଁ କୌଣସି ବି ଫଟୋ, ଆପଣଙ୍କର ଫଟୋ ହେଉ କି ଭିଡ଼ିଓ ହେଉ, ତ ଭିଡ଼ିଓ ଆଡ଼୍ କରିସାରିଲା ପରେ, ଦେଖିପାରୁଥିବେ। ତ ଏଇ ସ୍କାନର ମୁଁ ଦେଇଦେଇଛି। ତ ଆକୁ ଆପଣ ସ୍କ୍ରିନସଟ୍ ନେଇକି ଆପଣ ସେଇ ସ୍କାନରରେ ଯାଇକି ଗ୍ୟାଲେରୀକି ନେଇକି କଟ୍ କରି ଆରାମସେ ପକାଇ ପାରିବ। ଯଦି ଭିଡ଼ିଓକୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।